ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ରୋଷେଇ ଘରକୁ ଆସିଗଲିଣି। ଏଇଟା ଦ୍ୱିପହର ଟାଇମ୍। ଏଇଟା ହେଉଛି ସୋୟା ଚାପ୍ ଯେଉଁଟା ଆସେ ସେଇଟା, ତାକୁ ମଗେଇଥିଲି। କ'ଣ କରିବି ଚାଲନ୍ତୁ ଆଗକୁ ତ ଦେଖେଇବି। ତା ସାଙ୍ଗରେ ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କା ଏଗୁଡ଼ାକ ସବୁ ମଗେଇଥିଲି। ସକାଳ ଜଳଖିଆ ପତ୍ର ଯାହା ହେବା କଥା ହେଇଯାଇଥିଲା, ଆଜି ମୁଁ କରିନଥିଲି କିଛି। ତ ପ୍ରଥମେ କ'ଣ କରିବା, ସୋୟା ଚାପ୍ଟାକୁ ଆମେ ଗରମ ପାଣିରେ ଟିକେ ନାକୁ ପକାଇଦେବା, ସେ ଗରମ ହେଉଛି। ତାପରେ ଏପଟେ ମୁଁ ପିଆଜ ଲଙ୍କା ହେରିକା ସବୁ କଟାକଟି କରିଦେଲି। ବହୁତ ସମୟ ଆମେ ଫୁଟେଇବା ଦରକାର ନାହିଁ, ଜଷ୍ଟ ଗରମ ପାଣିରେ ପକାଇକି ବନ୍ଦ କରିଦେଲେ ହେଇଯିବ। ତାପରେ ଏଠୁ ଏ କଡ଼େଇଟାକୁ ଆମେ ଗରମ କରିବା। ଅବିକା ସୋରିଷ ତେଲ ପକାଇଲି, ତା ଦେହରେ କଟା ହେବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେଲି। ଅବିକା ସୋୟା ଚାପକୁ ଦେଖନ୍ତୁ, ଏଠି ଛୋଟ ଛୋଟ କରିକି ମୁଁ କାଟି ଦେଉଛି। ସେଇଟା ସିଧା ବାହାର କରି କାଟି ହେଇଯିବ ସେମିତି, ତାପରେ ନହେଲେ ଏମିତି ଖଣ୍ଡ ଖଣ୍ଡ ରଖିକି ବି କାଟିପାରିବେ। ତାକୁ କ'ଣ କରିବା ମୁଁ ଦେଖେଇବି। ଆଉ ଆକ୍ଚୁଆଲି ଆଗରୁ ମୁଁ ଭାତଟାକୁ କରିକି ରଖିଦେଇଛି। ବିରିୟାନୀ ଚାଉଳରେ ହିଁ ଭାତଟାକୁ କରିଥିଲି। ଏପଟେ ସୋୟା ଚାପ୍ଟାକୁ ବି କାଟି ହେଇଗଲା। ଯେଉଁମାନେ ଭେଜ୍ ଖାଉଥିବେ, ମାନେ ଚିକେନ୍ ମଟନ୍ ଖାଉନଥିବେ ନା, ଯେମିତି ଆମର ସୋୟାବିନ୍ ବଡ଼ିଟାକୁ କଲେ ଯେମିତି ହୁଏ ନା, ଭେଜ୍ ଚିକେନରେ ବୋଲି ନାଁରେ ସେଇଟା ବହୁତ ଫେମସ୍, ସେମିତି ସୋୟା ଚାପ୍ଟାକୁ ଯଦି ବହୁତ ଭଲସେ କରିବେ ନା, ବହୁତ ୟମି ଆଉ ଟେଷ୍ଟି ଲାଗିବ। ଏଇଟା ମୁଁ ତେଲରେ ଏଇଟାକୁ ଟିକେ ଫ୍ରାଏ କରିଦେଉଛି। ଆକ୍ଚୁଆଲି ଟିକେ ହେଳା କରିକି ମୁଁ ତାକୁ ଛୋଟ ଜାଗାରେ ତେଲଟା ନେଲି, ଟିକେ ଭଲସେ ହେଲାନି, କିନ୍ତୁ ଭଲ ବଡ଼ ଜାଗାରେ ଟିକେ ତେଲ ନେଇକି ଛାଣିଲେ ପ୍ରପରଲି ହେବ। ଆଉ ସାଇଡ଼୍ରେ ମୁଁ ଏଥିରେ ଦହି ନେଇଯାଇଛି। ତା ଦେହରେ ଯେତେ ବି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଯେଉଁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ସବୁକୁ ତା ଦେହରେ ପକାଇ ଦେଇଛି। ଆଉ ଏ ସୋୟା ଚାପ୍ଟା ଯେଉଁ ଛାଣି ଦେଇକିନା ତା ଦେହରେ ମୁଁ ପକାଇଦେଲି। ସବୁ ଯାକ ଏକାଠି ରଖିକି ମିଶାଇକି ତାକୁ ଆମେ 15-20 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ମୁଁ ରଖିଦେଇଥିଲି। ଏପଟେ ପିଆଜ ଆଉ ଲଙ୍କା ଆମର ଯେଉଁଟା କଞ୍ଚାରେ କରୁଥିଲେ ସେଇଟା ହେଇଗଲାଣି, ଆଉ ଏଇଟା ମ୍ୟାରିନେଟ୍ ବି ଭଲସେ ହେଇଯାଇଥିଲା। ଅବିକା ସେଇଟାକୁ ମୁଁ କଢ଼େଇରେ ପକାଇ ଦେଇଛି। ତାକୁ ଟିକେ ସମୟ ଆମେ ଫ୍ରାଏ କରିଦେବା। ଆଉ ସେତିକି ବେଳେ ସେସବୁ ଜିନିଷ ହେଉଛି ତ ମୋତେ ଲାଗିଲା ମୁଁ ରୋଷେଇର କାମ ସାରି ତ ବଚିଥିବା ସୋୟାବିନ୍ ଷ୍ଟିକ୍ଟାକୁ ନେଇକି ଅବିକା ମୁଁ ଭିତରେ ଫ୍ରିଜରରେ ରଖିଦେବି। ଦହି ହେରିକା ଯାହା ବି ଆଣିଥିଲି ସବୁ ଥୁଆଥୁଇ କରିଦେବି। ପିଲା ତରକାରୀ ହେରିକା କରିବିନି, ଆକ୍ଚୁଆଲି ପିଲା ତରକାରୀ ପତ୍ର ବେଶୀ ଖାଉନାହାନ୍ତି ବେଳେବେଳେ, ସେଥିପାଇଁ କରିବାକୁ ବି ଇଚ୍ଛା ହୁଏନି। ଅବିକା ଆମର ଏଇଟା ପୁରା ରେଡ଼ି ହେଇଗଲାଣି। ତ ଏଇଥିରୁ ଟିକେ ନାକୁ ବାହାର କରିଦେଲି। ଆଉ ଭାତଟା ଆମର ଥିଲା ନା, ସେଇଟା ଅଧା କୁକ୍ ହେଇଥିଲା, ପୁରା କୁକ୍ କରିବା ଦରକାର ନାହିଁ। ମାନେ ମୁଁ ପୁରା ଭାତ କରିନଥିଲି, ଟାଣ ଥିଲା। ତାକୁ ବି ବାହାର କରିକି ଆମେ ଏଥିରେ ମିକ୍ସ କରିଦେବା। ଯେମିତି ବିରିୟାନୀ ହୁଏ ତ ଆପଣ ସମସ୍ତେ ଜାଣିଛନ୍ତି, ସେଥିରେ କିଛି କହିବାର ନାହିଁ। ମୁଁ ଓଲଟା ମୁଁ ଟିକେ ମାନେ ଯେଉଁ ଲେଜିନେସ୍ରେ ଯେମିତି କରନ୍ତି ସେମିତି କରୁଛି। ଲେୟାର ଲେୟାର କରିନି, ଅଧା ଅଧା କାଢ଼ିକି କିନ୍ତୁ ତାକୁ ମିଶାଉଛି, ଆଉ ତାକୁ ଭଲସେ ମିଶିବ ସେଇଟା। ଆଉ ବହୁତ ୟମି ଲାଗେ ଇଏ, ମାନେ ଏମିତି କଲେ ପିଲାମାନେ ଯେହେତୁ ତରକାରୀ ଖାଆନ୍ତିନି, ଏମିତି ଟିକେ ତାଙ୍କର ପକାଇକି କରିଦେଲେ ଦହି ସାଙ୍ଗରେ ବି ସେମାନେ ଖାଇଦିଅନ୍ତି। ଶେଷରେ ଆମେ ସେଥିରେ ଧନିଆ ପତ୍ର ପକାଇଦେବା ଆଉ ଆମେ କଭରଟାକୁ ଦେଇ ଦେଇକିନା ଆମର ରେଡ଼ି ହେଇଗଲା ଆମର ସୋୟା ଚାପ୍ ବିରିୟାନୀ। ତା ସହିତ ଦହି ଆଉ ଏଥିରେ ଜିରା ଗୁଣ୍ଡ ଆଉ ଲୁଣ ପକାଇବି। ବାସ୍, ଏତିକିରେ ଆମର ଖାଇବା ଲଞ୍ଚ। ଆଜି ଆମେ ତିନି ଜଣ ଖାଇବୁ। ଏଠି ହନିର ଟ୍ୟୁସନ୍ ଚାଲିଛି।
गुड इवनिंग बोल के गायब हो गए।
Yes, sir. Seriously.
ସନ୍ଧ୍ୟାବେଳକୁ ବିଶ୍ୱବାବୁ ଅଫିସରୁ ପଳେଇ ଆସିଲେଣି, ଆଣିଛନ୍ତି କେଏଫ୍ସି ମୋମୋ। କେଏଫ୍ସି ମୋମୋ ମାନେ ଏଠି କେଏଫ୍ସିର ନୁହଁ, କିନ୍ତୁ ମୋମୋର ସେପ୍ଟା କେଏଫ୍ସି ଚିକେନ୍ ଟାଇପ୍ର ହେଇଛି, ତେଣୁ କେଏଫ୍ସି ମୋମୋ। ଆର ଯେଉଁ ଚଟଣିଟା ନା ବହୁତ ବଢ଼ିଆ ଚଟଣି, ବହୁତ 5-6 ପ୍ରକାର ଚଟଣି ସେ ମାରିଦିଅନ୍ତି, ବହୁତ ଟେଷ୍ଟି। ଏତେ ଲୋଭ ଲାଗୁଛି ଦେଖିକି ଆଉ କ'ଣ କହିବି। ରୁଦ୍ର ଯାଇଛି ଖେଳିବା ପାଇଁକି, ହନିର ତ ଟ୍ୟୁସନ୍ ଚାଲିଛି। ଆମେ ଦୁଇ ଜଣ ଖାଇଦେଉଛୁ, ତାପରେ ଯିଏ ଯାହାର ଯାହାର କାମରୁ ଫେରିଲା ପରେ ଖାଇବେ। ଆଉ ତେଣୁ ବହୁତ ବଢ଼ିଆ ଲାଗେ। ଆମ ଘର ପାଖରେ ହିଁ ମାର୍କେଟରେ ଏଇଟା ମିଳେ। ମୋମୋସ୍ ତ ଖାଇଲୁ, ତାପରେ ଫ୍ୟାସନ୍ ଶୋ ଚାଲିଲା। ମୋ ପାଇଁ ବିଶ୍ୱ ଡ୍ରେସ୍ ନେଇକି ଆସିଥିଲେ। ତ କେଉଁ ଡ୍ରେସ୍ଟା ଭିତରୁ ରଖିବି ବୋଲି ପିନ୍ଧିକି ଦେଖାଉଛି କେଉଁଟା ଫିଟିଙ୍ଗ ହେଉଛି ବୋଲି। କେଉଁଟା ରଖିଲି ତ ମୁଁ ଆପଣଙ୍କୁ ଆଗକୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।